ନିର୍ବାଚନରେ ନୂଆପଡ଼ା କାହାର? କଂଗ୍ରେସ, ବିଜେଡି, ବିଜେପି ନା ଆସିବ ନୂଆ ଦଳ? ବିକଳ୍ପ ପାଇଁ ଏହି ଦଳକୁ ବାଛିବେ ଲୋକେ। ନୂଆପଡ଼ା ଆଗାମୀ ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଏବେଠୁ ହଟଚମକ ସୃଷ୍ଟି ହୋଇଛି। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ? କିଏ ସମ୍ଭାଳିବ ନୂଆପଡ଼ା ଗାଦି? ବିଜେପି ଆଉ ବିଜେଡି ମଧ୍ୟରେ ଗୋଡ଼ ଟଣାଟଣି ନୀତି ଚାଲୁଥିବା ବେଳେ କଂଗ୍ରେସକୁ ଭୁଲିଲେଣି ଲୋକେ। ଏଥିପାଇଁ ରାଜ୍ୟ ରାଜନୀତିର ପଟ ପରିବର୍ତ୍ତନ ହେବ, ଆଉ ଏହାର ଫାଇଦା ନେବ ଆରଏଲଡି। ଏଥିପାଇଁ ନିକଟରେ ବରିଷ୍ଠ ଅସନ୍ତୋଷ ନେତାଙ୍କୁ ନେଇ ଏକ ବୈଠକ ହୋଇଥିଲା, ଆଉ ଯାହାକୁ ନେଇ ଆରଏଲଡି ଓଡ଼ିଶାରେ ନୂଆ ଦଳ ଗଢ଼ିବା ପାଇଁ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଥିବା ବେଳେ ପ୍ରାର୍ଥୀ ଚୟନକୁ ନେଇ ଏବେଠୁ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ବିରୋଧୀ ଦଳରେ ଥିବାବେଳେ ଉପନିର୍ବାଚନରେ ବିଜେପିର ପ୍ରଦର୍ଶନ ଆଶାନୁରୂପକ ନଥିଲା। ଏପରିକି ନିଜ ଆସନକୁ ବି ହାତଛଡ଼ା କରିଥିଲା। ଶାସନକୁ ଆସିବା ପରେ ପ୍ରଥମ ଥର ପାଇଁ ଦଳ ନୂଆପଡ଼ାରେ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ଜିତିଗଲେ ସରକାରଙ୍କ ପ୍ରତି ଏକ ସକାରାତ୍ମକ ହାୱା ସୃଷ୍ଟି ହେବ, ଆଉ ହାରିଗଲେ ସରକାର ଅପଦସ୍ଥ ହେବ। ଶାସନରେ ଥିବାବେଳେ ସବୁ ଉପନିର୍ବାଚନରେ ବିଜେଡିର ପ୍ରଦର୍ଶନ ଜବରଦସ୍ତ ରହିଥିଲା। ନିଜ ଆସନ ବଜାଇ ରଖୁଥିଲା, ଆଉ ବିଜେପି ଠାରୁ ଗାଦି ଛଡ଼ାଇ ଆଣିବାର ଉଦାହରଣ ବି ସୃଷ୍ଟି କରିଥିଲା। କିନ୍ତୁ ବିରୋଧୀ ଦଳକୁ ଆସିବା ପରେ ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ୍ୟ। ନିଜ ଆସନ ହୋଇଥିଲେ ବି ଏଥର ବାଟ ସହଜ ନୁହେଁ। ଯଦି ସଫଳତା ମିଳିଗଲା, ତେବେ ବିଜେଡି ଓ ଏହାର ମୁଖିଆଙ୍କ ପ୍ରତି ଲୋକଙ୍କ ଏବେ ବି ସମର୍ଥନ ରହିଛି ବୋଲି ବାର୍ତ୍ତା ଯିବ। ଆଉ ହାତ ଛଡ଼ା ହୋଇଗଲେ ଆଉ ତାହା ଦଳ ପାଇଁ ଆହୁରି ଗଡ଼ବଡ଼ ହୋଇପାରେ। ନିକଟ ଅତୀତରେ ହୋଇଥିବା ସବୁ ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଖରାପ ରହିଥିଲା। ରାଜ୍ୟରେ ବିଜେପି ଶାସନକୁ ଆସିବା ପରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଉଛି ବୋଲି ଧାରଣା ସୃଷ୍ଟି ହୋଇଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଆଉ ଏକ ଦଳକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟ ରାଜନୀତିରେ ବିଜେଡି, ବିଜେପି, କଂଗ୍ରେସ ସହ ଏବେ ଅଣ୍ଟା ଭିଡ଼ିଛି ଆରଏଲଡି। 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ଯଦିଓ ତାରିଖ ଘୋଷଣା ହୋଇନାହିଁ, ତେବେ ଏହାକୁ ନେଇ ଏବେଠୁ ରାଜନୈତିକ ଛକାପଞ୍ଝା ଜୋରସୋର ଆରମ୍ଭ ହୋଇଗଲାଣି। ରାଜଧାନୀରେ ଏହି ଚାରି ଦଳ ଏକାଠି ବୈଠକ କରି ଗୁପ୍ତ ରଣନୀତି ପ୍ରସ୍ତୁତ କରୁଛନ୍ତି। ନୂଆପଡ଼ାରେ ଲଢ଼େଇ ହେବ ସତ, କିନ୍ତୁ ବର୍ତ୍ତମାନ ରାଜନୈତିକ ପୃଷ୍ଠଭୂମିରେ ରାଜ୍ୟ ରାଜନୀତିରେ ଏହି ଉପନିର୍ବାଚନ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଚୟନ ହିଁ ଏହି ଚାରି ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆ ଏଠାରୁ ଚାରିଥର ବିଜେଡି ଟିକେଟ ଜିତି ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ଗତ ନିର୍ବାଚନରେ ତାଙ୍କର ବିଜୟ ବ୍ୟବଧାନ ଥିଲା 11,000ରୁ ଅଧିକ। ଶ୍ରୀ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ କିମ୍ବା ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଆପାତନ ନିଷ୍ପତ୍ତି ନେଇଛି। ହେଲେ ତାଙ୍କ ପତ୍ନୀ ନିଜ ଆଡ଼ୁ ସେପରି ଆଗ୍ରହୀ ଦେଖାଇ ନାହାନ୍ତି। ତେଣୁ ଜୟ ହିଁ ବିଜେଡି ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଯେଉଁଥିପାଇଁ ତାଙ୍କ ପତ୍ନୀଙ୍କୁ ବୁଝାଇ ପ୍ରାର୍ଥୀ କରିବାକୁ ବିଜେଡିର କିଛି ନେତାମାନେ ମତ ଦେଇଛନ୍ତି। ଏ ଦିଗରେ ମଧ୍ୟ କସରତ ଚାଲିଛି। ପରିବାର ସଦସ୍ୟଙ୍କ ବାହାରେ ପ୍ରାର୍ଥୀ ଦେବା ବିଜେଡି ପକ୍ଷେ ସମ୍ଭବ ହେବ ନାହିଁ, ଯେଉଁଥିପାଇଁ ସବୁଆଡ଼କୁ ଦେଖି ବିଜେଡି ଏହି ନିଷ୍ପତ୍ତି ନେଇଛି। ତେବେ ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଥିବା ବେଳେ ଏବେଠୁ ରାଜ୍ୟ ରାଜନୀତିରେ ହଟଚମକ ସୃଷ୍ଟି ହୋଇଛି। ନୂଆପଡ଼ା ଶାସନ ଗାଦି କାହା ହାତକୁ ଯିବ, ତାହା ଉପରେ ରହିଛି ସଭିଙ୍କ ନଜର। ରିପୋର୍ଟ, ଓଡ଼ିଶା ଅସ୍ମିତା ନ୍ୟୁଜ୍।